ଟିକିର ମା ଜଙ୍ଗଲକୁ ଖାଦ୍ୟ ଖୋଜିବା ପାଇଁ ବାହାରିଗଲେ। ହଠାତ୍ ବହୁତ ଜୋରରେ ବର୍ଷା ପବନ ଆରମ୍ଭ ହୋଇଗଲା। ସେହି ବର୍ଷା ପବନରେ ବହୁତ ମାଛ ବର୍ଷିବାକୁ ଲାଗିଲା। ଆରେ ଟିକି, ଜଲ୍ଦି ଘରୁ ବାହାରକୁ ଆ, ଦେଖ କେତେ ଗୁଡ଼ିଏ ମାଛ ବର୍ଷୁଛି। ମାର ଏମିତି ଡାକ ଶୁଣି ଟିକି ଘର ଭିତରୁ ବାହାରି ଆସିଲା। ସେ ଦେଖିଲା ବହୁତ ଗୁଡ଼ିଏ ମାଛ ବର୍ଷୁଛି। ସେ ମାଛ ବର୍ଷିବା ଦେଖି ସେ ବହୁତ ଖୁସି ହୋଇଗଲା। ସେହି ସମୟରେ ହଠାତ୍ ଆକାଶରୁ ଏକ ଶୂନ୍ୟବାଣୀ ହେଲା।
ଟିକି, ଦେଖ, ତୋ ପାଇଁ ମୁଁ ଆକାଶରୁ ମାଛ ବର୍ଷା କରିଛି। ଆଉ ପ୍ରତିଦିନ ଏମିତି ତୁମ ଘର ଆଗରେ ମୁଁ ମାଛ ବର୍ଷା କରିବି। ଆଉ ତୁ ଆକୁ ନେଇ ବଜାରରେ ବିକି ନିଜ ଘର ଚଳେଇବୁ। ଆଉ ଗୋଟେ କଥା ମନେ ରଖ, ପ୍ରତିଦିନ ମାଛ ବର୍ଷା ହେବାର ଦେଖି ତୁ କେବେ ବି ଗର୍ବ କରିବୁନୁ। ଆଉ ଏ ମାଛ ବିକି ଯୋଉ ପଇସା ବନେଇବୁ, ସେହି ପଇସାରେ ଗରିବ ଚଢ଼େଇମାନଙ୍କର ସହାୟତା କରିବୁ।
ଆକାଶଠାରୁ ଏମିତି ଶୂନ୍ୟବାଣୀ ଶୁଣି ଟିକିର ମା କହିଲା।